ମାଛ ମାରିବାକୁ ତାମିଲନାଡୁରୁ ଆସିଲେ ଜାଲୁଆ। 24 ବର୍ଷର ଶଙ୍ଖ ଗାଡ଼ିଆ ପୂରା ଗୋଳି ହୋଇଗଲା। ଅସହ୍ୟ ଖରାରେ ଛଟପଟ ରୋହି, ଭାକୁର, କେରାଣ୍ଡି। ଯେଉଁଥିପାଇଁ ଏଠି ମେଳି, ସେଠି ମେଳି, ସବୁଠି ମେଳି। ହୋଟେଲରେ ମେଳି, ଶଙ୍ଖ ଭବନରେ ମେଳି, ନେତାଙ୍କ ଘରେ ବି ମେଳି। ଗାଡ଼ିଆ ପୂରା ଗୋଳି, ଜାଲୁଆ ଫେରାର। ଆଉ ଏପଟେ ଛଟପଟ ରୋହିଠୁ କେରାଣ୍ଡି। 24 ବର୍ଷ ଧରି ଯେଉଁ ପୋଖରୀରେ କେହି ନଜର ପକାଇ ପାରୁନଥିଲେ, ଶେଷରେ ମାଲିକକୁ ହାତ କରି ଜାଲୁଆ ଖେପା ମାରିଦେଲା। ଆଉ ଏହି ତତଲା ଖରାରେ ପୂରା ବେହାଲ ପୋଖରୀରେ ଥିବା ବଡ଼ ବଡ଼ ମାଛ। ସିଧା ସିଧା କହିବାକୁ ଗଲେ ବିଜେଡିର ସ୍ଥିତି ଘଣ୍ଟାକୁ ଘଣ୍ଟା ସଙ୍ଗୀନ ହେଉଛି। ସବୁ ଜାଣି ସୁପ୍ରିମୋ ଚୁପ୍ ହୋଇ ବସିଥିବା ବେଳେ ନେତା ଖାଲି ଛଟପଟ ହେଉଛନ୍ତି। ପଟିଆର ଏକ ହୋଟେଲରେ ଏକାଠି ହୋଇଥିଲେ ବରିଷ୍ଠ ଶଶିଭୂଷଣ ବେହେରା, ନୃସିଂହ ସାହୁ, ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ, ଅଶୋକ ପଣ୍ଡାଙ୍କ ଭଳି ପ୍ରମୁଖ ମେଳି ବାନ୍ଧିଥିବା ବେଳେ କିଛି ସମୟ ପରେ ମେଳି ବାନ୍ଧିଥିଲେ ଛାମୁଆ। ଅଧଘଣ୍ଟା ଅନ୍ତରରେ ପ୍ରତାପ କେଶରୀ ଦେବଙ୍କ ବାସଭବନରେ ବସିଥିଲା ବୈଠକ। ବବି ଦାସ, ଦେବୀ ମିଶ୍ର, ଅରୁଣ ସାହୁ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସବର୍ମାଙ୍କ ଭଳି ବର୍ତ୍ତମାନର ଛାମୁଆ ନେତା ଏକାଠି ହୋଇଥିଲେ। ଏଭଳି ସ୍ଥିତିରେ ବୈଠକ ପରେ ଶଶି ବେହେରା କହିଛନ୍ତି, ବାହ୍ୟ ଶକ୍ତି ଯେତେ ଚାହିଁଲେ ବି ନବୀନ ବାବୁଙ୍କର କିଛି କ୍ଷତି କରିବାକୁ ଦେବୁନି। ତେବେ ଶଶି ବାବୁଙ୍କ କଥାରେ କିଏ ସେହି ବାହ୍ୟ ଶକ୍ତି? ସେପଟେ 8 ତାରିଖରେ ଅଂଶୁମାନ ମହାନ୍ତିଙ୍କ ଘରେ ମେଳି ବାନ୍ଧିଥିଲେ ଯୁବ ନେତା, ଯେଉଁଥିରେ ସ୍ୱର୍ଗତ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ, କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, ବିଷ୍ଣୁପ୍ରସାଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଉ ବୈଠକ ପରେ ଏମାନେ ବି ପାଣ୍ଡିଆନଙ୍କ ବିପକ୍ଷରେ ଗର୍ଜିଥିଲେ। ଅନ୍ୟପଟେ ପାଣ୍ଡିଆନଙ୍କ ବିପକ୍ଷରେ ମୁହଁ ଖୋଲି ଚର୍ଚ୍ଚାରେ ରହିଥିବା ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ପୁଣି ସୋସିଆଲ ମିଡିଆରେ କରିଛନ୍ତି ବିସ୍ଫୋରଣ। ପାଣ୍ଡିଆନ ପ୍ରେମୀଙ୍କୁ କଟାକ୍ଷ କରି ଦଳର ଇତିହାସ ପଢ଼ିବାକୁ କହିଥିବା ବେଳେ ଓଡ଼ିଆ ଅସ୍ମିତା ପାଇଁ ଦଳ ହାରିଥିବା ସେ ଉଲ୍ଲେଖ କରିଛନ୍ତି। ବରିଷ୍ଠ ମେଳି, ଛାମୁଆ ମେଳି, କନିଷ୍ଠ ମେଳି, ଆଉ ଏହି ମେଳି କହୁଛି 24 ବର୍ଷର ପୋଖରୀ ହୋଇଗଲା ପୂରା ଗୋଳି।